ହାଇ ଗାଇସ୍, ମୁଁ ଆପଣଙ୍କର ପ୍ରିୟ ସନତ ଭାଇ। ଆପଣମାନେ କେବେ ଭୁଲିବେନି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାରେ। ଏଇ ବୀଣାପଦା ବାସୀ, ସାରା ବାସୁଦେବପୁର ବ୍ଲକର ଯେଉଁ ଭାଇମାନେ ଦେଖୁଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବା ଭଦ୍ରକ ଜିଲ୍ଲାର ଯେଉଁମାନେ ଦେଖୁଥିବେ ମୋର ଏଇ ମା କାଳୀଙ୍କର ବିସର୍ଜନ, ଜଲ୍ଦି ଜଲ୍ଦି ମୋତେ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ମୁଁ ଡ୍ୟୁଟି ସାରି ଆସିଲା ବେଳେ ମୋର ଗାଁ ଛକରେ ମା କାଳୀଙ୍କର ମେଢ଼ ତିଆରି ହେଇଥିଲା ଓ ଆଜି ତାର ଶେଷ ଦିନ, ସେଥିଲାଗି ଆଜି ବିସର୍ଜନ ହୋଇ ଚାଲିଥିଲା। ମୁଁ ଘରୁ ଆସି ମୋର ଗାଡ଼ି ଓ ବ୍ୟାଗ୍ ପତ୍ର ରଖିଦେଇ ମୁଁ ଧୀରେ ଧୀରେ ମୋ ପିଲାମାନଙ୍କୁ, ଗାଁ ପିଲା ସମସ୍ତଙ୍କୁ ନେଇକି କାଳୀରେ, ମା କାଳୀ ବିସର୍ଜନରେ ନିୟୋଜିତ ହେଇଗଲି। ସେଥିରେ ଧୀରେ ଧୀରେ ଆଗକୁ ବଢ଼ୁଥାଏ କାଳୀ। ଲାଇଟ୍, ବାଜା ସବୁ ପ୍ରକାର, ସାଇଡ଼୍ରେ ଗଛ ସବୁ ବଢ଼ିଆ ସୁନ୍ଦର ଲାଗୁଥାଏ। ଧୀରେ ଧୀରେ ଆଗକୁ ଚାଲିଥାଏ। କିଛି ଦୂର ଯାଇ ପୁଣି ରିଟର୍ଣ୍ଣ ଆସି ଯେଉଁଠି ବିସର୍ଜନ ହେବ, ଗୋଟେ ନଦୀ, ଛୋଟ ନଦୀ ଅଛି, ସେଇ ଆଡ଼କୁ ମା କାଳୀ ଆଗେଇ ଆଗେଇ ଚାଲିଥାନ୍ତି। ଏଇ ଆଗେଇ ଆଗେଇ ଚାଲିଥିବା ମଧ୍ୟରେ ମୁଁ ତା ମଧ୍ୟରେ ଯେଉଁ ତିଆରି ହେଇଥିଲା ଆଳୁ କଷା ଓ ତାକୁ ଛୁଆମାନେ ଠୁଙ୍ଗାରେ ନେଇ ଖାଇବାକୁ ଲାଗିଲେ। ବହୁତ ପିଲାମାନେ ନାଚ ବି ଚାଲିଥାଏ, ପ୍ରସାଦ ବି ଖାଇ ଚାଲିଥାନ୍ତି ଓ କିଛି ମା କାଳୀଙ୍କର ନାଚରେ ଭକ୍ତମାନେ ଲାଗି ପଡ଼ିଥାନ୍ତି ଓ ମା କାଳୀ ଧୀରେ ଧୀରେ କିଛି ଦୂରରେ ବିସର୍ଜନ ହେବାକୁ ରାସ୍ତା ଅତିକ୍ରମ କରି ଚାଲିଥାଏ। ମା କାଳୀ ଆଗକୁ ଆଗକୁ, ପୁଣି ଆଗଲା ବର୍ଷ ମା କାଳୀ ଆସିବାକୁ ଇଚ୍ଛା ରଖି ଶେଷ ବିଦାୟ ଆଜି ନେଉଛନ୍ତି। ଓ ନାଚ, ଲାଇଟ୍, ଆମର ଗାଁ ପିଲା ଓ କେତେ ସୁନ୍ଦର ଲାଗୁଥାଏ ଶେଷ ଦିନ। ଜୟ ଜଗନ୍ନାଥ। ଆଜିର ଏଇ ମା କାଳୀଙ୍କର ବିସର୍ଜନ।